ସରକାରୀ ବାବୁଙ୍କ ଲାଞ୍ଚ ନେବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲାଞ୍ଚ ମାଗୁଥିବା ସରକାରୀ ବାବୁ ଜଣକ ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନରର କାର୍ଯ୍ୟାଳୟର କନିଷ୍ଠ କିରାଣୀ ବଲ୍ଲଭ ନାଗ। ସେ ଜଣେ ଦାଦନ ସର୍ଦ୍ଦାରକୁ ମାନବ ଚାଲାଣ ପାଇଁ ଲାଇସେନ୍ସ ଦେବାକୁ ଲାଞ୍ଚ ନେବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟଙ୍କା ନଦେଲେ କୌଣସି କାମ ହୋଇପାରିବ ନାହିଁ ବୋଲି କିରାଣୀ ଜଣକ କହୁଥିବା ଶୁଣାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟାଳୟର ମୁଖିଆ ତଥା ଡିଭିଜନାଲ ଶ୍ରମ କମିଶନର ମଧ୍ୟ ଟଙ୍କା ନେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଭଳି ଅଭିଯୋଗକୁ ଡିଭିଜନାଲ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତ ଖଣ୍ଡନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ସରକାରୀ ବାବୁଙ୍କ ଲାଞ୍ଚ ନେବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଆଉ ଲାଞ୍ଚ ମାଗୁଥିବା ସରକାରୀ ବାବୁ ଜଣକ ବଲାଙ୍ଗୀରର ଶ୍ରମ କମିଶନର କାର୍ଯ୍ୟାଳୟର କନିଷ୍ଠ କିରାଣୀ ବୋଲି ଜଣାପଡ଼ିଛି। କ'ଣ ରହିଛି ଅପଡେଟ୍ ସୂଚନା, ବଳରାମ?
କାଦମ୍ବରୀ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗୁଲମି ଗାଁର ବାରୁ ମାଝୀ ନାମକ ଜଣେ ଶ୍ରମିକ ସର୍ଦ୍ଦାର ପାଖରୁ ଏ ଯୋଉ ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗ ଟଙ୍କା ଲାଞ୍ଚ ଦାବି କରିବା ଏବଂ ଟଙ୍କା ନେଉଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି ବିନା ଟଙ୍କାରେ କାମଟି କରିଦେବାକୁ ଶ୍ରମିକ ସର୍ଦ୍ଦାର ଜଣକ ସେ ଭିଡିଓରେ ଅନୁରୋଧ କରୁଛନ୍ତି କିରାଣୀଙ୍କୁ, କିନ୍ତୁ କିରାଣୀ ଜଣକ ସ୍ପଷ୍ଟ ଭାବେ ତାଙ୍କୁ ମନା କରୁଛନ୍ତି, କୌଣସି ପ୍ରକାର ଲାଞ୍ଚ ନଦେଲେ ଏଠି କୌଣସି କାମ ହୋଇପାରିବ ନାହିଁ, ଯଦି ଟଙ୍କା ନଦେବ ତାହେଲେ 2-3 ଦିନ ପରେ ଆସି ତୁମେ ତୁମର ଲାଇସେନ୍ସ ବା ଫାଇଲ ଏଠୁ ନେଇଯାଇପାରିବ ବୋଲି ସେ ଯୋଉ ଅଭିଯୁକ୍ତ କିରାଣୀ ବଲ୍ଲଭ ନାଗ ରହିଛନ୍ତି, ସେ ଭିଡିଓରେ କହୁଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ସେହିପରି ଏହି କାର୍ଯ୍ୟାଳୟର ଯେ ଡିଭିଜନାଲ କମିଶନର ରହିଛନ୍ତି ସରୋଜ କୁମାର ରଞ୍ଜିତ, ସେ ମଧ୍ୟ ଜଣେ ଶ୍ରମିକ ସର୍ଦ୍ଦାର ଠାରୁ ଟଙ୍କା ନେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେବେ ପ୍ରଥମରେ କିରାଣୀ ବଲ୍ଲଭ ନାଗ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ଘଟଣାରେ ଆମେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରେ ଥିବା ଡିଭିଜନାଲ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତ ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ତ ଲାଞ୍ଚ ନେବା ଅଭିଯୋଗରେ ଯିଏ କିରାଣୀ ବଲ୍ଲଭ ନାଗ ରହିଛନ୍ତି, ତାଙ୍କ ବିରୋଧରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସମୟରେ ଯିଏ ଶ୍ରମ କମିଶନର ରହିଛନ୍ତି ସରୋଜ ରଞ୍ଜିତ ଆମକୁ ସୂଚନା ଦେଇଥିଲେ। କିନ୍ତୁ ଠିକ ଏହାର ଅଧଘଣ୍ଟା ପରେ ଆଉ ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁ ଭିଡିଓରେ କି ଡିଭିଜନାଲ କମିଶନର ସରୋଜ କୁମାର ରଞ୍ଜିତ ନିଜେ ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଉଥିବା ଏବଂ ସେ ଟଙ୍କା ଦେବା ନେବାର କିଛି ଦୃଶ୍ୟ ମଧ୍ୟ ସେଥିରେ ରହିଥିଲା ଏବଂ ସେ ଭିଡିଓ ଦେଖିଲେ ସ୍ପଷ୍ଟ ବାରି ହେଇଥିଲା କି ତାଙ୍କର କିଛି ଟଙ୍କା ଦିଆ ନିଆ ବେଳର ଦୃଶ୍ୟ ରହିଛି। ତ ଡିଭିଜନାଲ ଲେବର କମିଶନରଙ୍କ ଟେବୁଲ ଉପରେ ବ୍ୟକ୍ତି ଜଣକ କିଛି ଟଙ୍କା ରଖିଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ବ୍ୟକ୍ତି ଜଣକ କିଛି ଟଙ୍କା ରଖିଦେବା ପରେ ଯିଏ ଡିଏଲସି ରହିଛନ୍ତି, ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ, ସେ କହୁଥିଲେ ଆମେ କିଛି ଡିମାଣ୍ଡ କରୁନାହୁଁ, ଆପଣମାନେ ଖୁସିରେ ଯାହା ଦେବା କଥା ଦିଅନ୍ତୁ ବୋଲି ସେ ତାଙ୍କ ଭିଡିଓରେ ଯାହା ସ୍ୱରରେ ଯାହା ରହିଛି, ସେ ଭିଡିଓରେ ଯାହା ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଯୋଉ ଏଭଳିଆ ଏକ ଅଭିଯୋଗକୁ
ନିହାତି ବଳରାମ, ଯାହାକି ଆପଣ ସୂଚନା ଦଉଥିଲେ କି ନିହାତି ଭାବେ ବଳରାମ, ଯାହାକି ଆପଣ ସୂଚନା ଦେଉଥିଲେ କି ଦାଦନ ସର୍ଦ୍ଦାରକୁ ମାନବ ଚାଲାଣ ପାଇଁ ଲାଇସେନ୍ସ ଦେବାକୁ ଲାଞ୍ଚ ନେବା ବେଳର ଭିଡିଓ ଭାଇରାଲ ହୋଇଛି ଏବଂ କନିଷ୍ଠ କିରାଣୀ ବଲ୍ଲଭ ନାଗ ଲାଞ୍ଚ ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସରୋଜ କୁମାର ରଞ୍ଜିତ।
ତ ବର୍ତ୍ତମାନ କିରାଣୀଙ୍କ କୌଣସି ପ୍ରତିକ୍ରିୟା ମିଳିଲାଣି କି? ଆଉ ସବୁଠାରୁ ବଡ଼ କଥା ହେଲା, ଭିଡିଓ ଭାଇରାଲ କିଏ କରିଛି ସେ ବିଷୟରେ କିଛି ସୂଚନା ମିଳିଛି କି?
ଆମେ ସୂଚନା ଦେବାକୁ ଚାହିଁବୁ କାଦମ୍ବରୀ, ମୋ ସରକାର ଯୋଜନା ଲାଗୁ ହେବା ପରେ ବଲାଙ୍ଗୀରରେ ଗତ କିଛି ଦିନ ମଧ୍ୟରେ ତିନି ତିନି ଜଣ ସରକାରୀ ପୂର୍ବରୁ ଚାକିରିରୁ ନିଲମ୍ବିତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାର ଜଣେ ଏଏସ୍ଆଇ ରହିଛନ୍ତି, ପୁଇଁତଲା ବ୍ଲକର ଜଣେ ଗ୍ରାମ୍ୟ କୃଷି କର୍ମଚାରୀ ରହିଛନ୍ତି ଏବଂ ଟିଟଲାଗଡ଼ ଥାନାର ଜଣେ ହାବିଲଦାର ବାବୁ ରହିଛନ୍ତି, ଯେଉଁମାନେ କି ଲାଞ୍ଚ ମାଗି ସେମାନେ ତାଙ୍କ ଚାକିରିରୁ ନିଲମ୍ବିତ ହୋଇସାରିଛନ୍ତି। ଏବଂ ଆଜିର ଏଇ ଯୋଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟର ଯିଏ ରହିଛନ୍ତି କିରାଣୀ ବଲ୍ଲଭ ନାଗ ଏବଂ ଖୋଦ୍ ନିଜେ ଡିଏଲସି ରହିଛନ୍ତି। ତ ଏଇ ଘଟଣାରେ ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ଏଇ ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ବର୍ତ୍ତମାନ ଶ୍ରମ କମିଶନର ଯିଏ ରହିଛନ୍ତି, ରାଜ୍ୟ ଶ୍ରମ କମିଶନର, ସେ ଅଭିଯୁକ୍ତ କିରାଣୀ ବଲ୍ଲଭ ନାଗଙ୍କୁ ବର୍ତ୍ତମାନ ତାଙ୍କ ଚାକିରିରୁ ନିଲମ୍ବିତ କରିସାରିଛନ୍ତି। ଏବଂ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଲେ ବା ବଡ ମୁଣ୍ଡ ବୋଲି ଯାହାକୁ କହିବା, ଯିଏ ଡିଭିଜନାଲ ଶ୍ରମ କମିଶନର ଯିଏ ରହିଛନ୍ତି ସରୋଜ କୁମାର ରଞ୍ଜିତ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟ ସରକାର ବା ରାଜ୍ୟ ଶ୍ରମ ବିଭାଗ କଣ ପଦକ୍ଷେପ ନେଉଛି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜଣାପଡିବ ବୋଲି ଯାହା ସୂଚନା ରହିଛି।
ଆଉ ଗୋଟେ କଥା ବଳରାମ, ଯାହାକି ବର୍ତ୍ତମାନ ଡିଭିଜନାଲ ଶ୍ରମ କମିଶନର ମଧ୍ୟ ଟଙ୍କା ନେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯାହାକି ଆପଣ ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ଅଭିଯୋଗକୁ ଡିଭିଜନାଲ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତ ଖଣ୍ଡନ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଆମେ ଯିଏ ରହିଛନ୍ତି ଅଭିଯୁକ୍ତ ବର୍ତ୍ତମାନ ଯାହାକୁ ଆମେ କହିପାରିବା ଡିଭିଜନାଲ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତ, ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ତାଙ୍କ ଆପତ୍ତିଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ଜଣେ ବ୍ୟକ୍ତିଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି କିଛି ଟଙ୍କା ଲେଣ ଦେଣକୁ ନେଇକରି। ତ ଏ ସମ୍ପର୍କରେ ସେ ଯାହା ସୂଚନା ଦେଇଥିଲେ, କାଲି ସନ୍ଧ୍ୟା ସମୟରେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନି ନଥିବା ମଧ୍ୟ ପ୍ରକାଶ କରିଥିଲେ। ଯେହେତୁ ସନ୍ଧ୍ୟା ହେଇଥିଲା, ସେ ହରବରରେ ଆସିଥିଲେ ଏବଂ ତାର କିଛି
ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ତମାମ ସୂଚନା ପାଇଁ। ବଳରାମ ଯାହାକି ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ସରକାରୀ ବାବୁଙ୍କ ଲାଞ୍ଚ ନେବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ତମାମ ସୂଚନା ପାଇଁ। ନୟାଗଡ଼ ଦଶପଲ୍ଲାରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ବାଣିଜ୍ୟ କର ଅଧିକାରୀ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିକେ ମିଶ୍ର ନାମକ ଜଣେ ସହକାରୀ ବାଣିଜ୍ୟ କର ଅଧିକାରୀ ଦଶପଲ୍ଲା ବଜାରରେ ଥିବା ବ୍ୟବସାୟୀମାନଙ୍କର ଜିଏସ୍ଟି ଚେକ୍ କରିଥିଲେ। ପରେ କାଗଜପତ୍ର ଭୁଲ ଥିବା କହି ବ୍ୟବସାୟୀଙ୍କୁ ଭୟଭୀତ କରାଇ ସେମାନଙ୍କଠାରୁ କିଛି ଟଙ୍କା ଆଦାୟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଜଣାପଡ଼ିବା ପରେ ବାଣିଜ୍ୟ କର ଅଧିକାରୀ ବ୍ୟବସାୟୀଙ୍କୁ ଟଙ୍କା ମଧ୍ୟ ଫେରାଇଥିବା ବେଳେ ଅଧିକାରୀ ଜଣକ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ସେପଟେ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଜିଏସଟି ଅଫିସରୁ ଆସିଥିଲେ ଜଣେ ଲୋକ, ବୋଲେରୋରେ ଆସିଥିଲେ 3-4 ଜଣ ଲୋକ। ଆସିକି ପଚାରିଲେ, ତମ ଷ୍ଟୁଡ଼ିଓଟା କୋଉଠି? ଆମେ କହିଲୁ ଏଇଠି ବରୋଦା ବ୍ୟାଙ୍କ ତଳେ। ସେଇଠୁ ଆସିଲେ ଆମ ପାଖକୁ, ଆସିକି କହିଲେ ଜିଏସଟିରେ ତମେ କରିଛ ନୂଆ ରିଟର୍ନ ଫାଇଲ୍? ମୁଁ କହିଲି ହଁ। କଲା ପରେ ସେଇଠୁ ଆମ ଆଡ୍ରେସ୍ ଫାଡ୍ରେସ୍ ସବୁ ନେଇକି ଆସିଥିଲେ। ଆଡ୍ରେସ୍ ତାପରେ ଏଠୁ ମୋତେ ମାଗିଲେ ଆଧାର କାର୍ଡ଼ ଆଉ ଘରର ଏଗ୍ରିମେଣ୍ଟ ପେପର ଭେରିଫିକେସନ୍ କଲେ। ସେଠୁ ଗଲାବେଳକୁ କହିଲେ ଆଉ କିଛି ଖର୍ଚ୍ଚ ପାଣି ଦିଅ। ମୁଁ 200 ଟଙ୍କା ଦେଲି। 200 ଟଙ୍କା ଦେଲା ପରେ ସେ ପୁଣି କହିଲେ ନାଇଁ, ଆଉ କିଛି ଦିଅ, ଆଉ କିଛି ଦିଅ। ମୁଁ ଆଉ ଦେଇନଥିଲି ସେତିକି।
ସେଠୁ ଆସିଲେ, ଏଠି ବୋଲେରୋଟେ ଲଗେଇଲେ, ଆସିଲେ, କହିଲେ ଠିକ୍ ଅଛି, କାଗଜପତ୍ର ଦେଖିଲେ। କାଗଜପତ୍ର ଦେଖିଲେ, ଦେଖିଲା ପରେ ଅଡିଟ୍ କଲେ, କହିଲେ ବୋର୍ଡ଼ ଲଗେଇନ, ବୋର୍ଡ଼ଟେ ଲଗେଇବ। ମୁଁ କହିଲି ଆଜ୍ଞା ଦେଖ, ନୂଆ କରିଛି, ଆଉ କିଛି ଦିନ ପରେ ବୋର୍ଡ଼ ଲଗେଇବି, ବୋର୍ଡ଼ ଅର୍ଡ଼ର ଦେଇଛି ହେଇଛି। ତ ଭେରିଫିକେସନ୍ ସରିଲା, ଗଲାବେଳକୁ କହିଲେ ଆଉ ଆମେ ଆସିଥିଲୁ, କିଛି ଖର୍ଚ୍ଚ ପାଣି ଦିଅନ୍ତୁ। କହିଲେ କେତେ ଟଙ୍କା କ'ଣ ଦେବା? ମୁଁ ତାଙ୍କୁ 500 ଟଙ୍କା ବାହାର କରିକି ଦେଲି। ତାପରେ କହିଲେ ନାଇଁ ହେବନି, ଆଉ 100 ଟଙ୍କାଟେ ଦିଅନ୍ତୁ।